ତେବେ ମାଲଗୋଦାମ ବେହେରା ସାହିରୁ ଏକକାଳୀନ 11 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ମାଲଗୋଦାମରେ ସ୍ୱାଭାବିକ ବ୍ୟବସାୟ ନେଇ ଆଶଙ୍କା ସୃଷ୍ଟି ହୋଇଛି। ମାଲଗୋଦାମରୁ ହିଁ ବେହେରା ସାହିକୁ କରୋନା ବ୍ୟାପିଥିବା ଅଭିଯୋଗ କରି ମାଲଗୋଦାମ ସିଲ୍ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ସିଏମ୍ସି ବେହେରା ସାହିକୁ କଣ୍ଟେନମେଣ୍ଟ କରିବା ସହ ବସ୍ତିର ଗରିବ ଲୋକଙ୍କ ପାଇଁ ରିଲିଫ ବ୍ୟବସ୍ଥା ଆରମ୍ଭ କରିବ ବୋଲି ସୂଚନା ଦେଇଛି। କଟକରେ କରୋନା ସ୍ଥିତି ଗମ୍ଭୀର। ମାଲଗୋଦାମ ବେହେରା ସାହିରୁ ଟେଷ୍ଟ କରାଯାଇଥିବା 15 ସ୍ୱାବ୍ରୁ 11ଟି ନମୁନା କରୋନା ପଜିଟିଭ୍ ଚିହ୍ନଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ସିଏମ୍ସି କର୍ତ୍ତୃପକ୍ଷ। କାରଣ ବେହେରା ସାହିର ଏହି ଲୋକମାନେ କିପରି ସଂକ୍ରମିତ ହେଲେ ତାହା ଜଣାପଡୁନାହିଁ। ବସ୍ତି ବାସିନ୍ଦାଙ୍କ କହିବା କଥା, ମାଲଗୋଦାମ ଡାଲି ଗୋଦାମରେ କାମ କରୁଥିବା ବ୍ୟକ୍ତି ପ୍ରଥମେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ତେଣୁ ଡାଲି ଗୋଦାମରୁ ହିଁ ସଂକ୍ରମଣ ହୋଇଥିବା ବସ୍ତି ବାସିନ୍ଦା କହୁଛନ୍ତି। ତେଣୁ ବସ୍ତି ସହ ପୁରା ମାଲଗୋଦାମକୁ କଣ୍ଟେନମେଣ୍ଟ କରିବାକୁ ଦାବି କରିଛନ୍ତି। ସେପଟେ ବେହେରା ସାହିର ସବୁ ଲୋକଙ୍କର ଟେଷ୍ଟ ନ ହେବା ଯାଏଁ କୌଣସି ଲୋକଙ୍କୁ ମାଲଗୋଦାମରେ କାମ କରିବାକୁ ଦିଆଯିବ ନାହିଁ। ଏହାଛଡ଼ା ରବିବାର ସୁଦ୍ଧା ସବୁ ବସ୍ତି ବାସିନ୍ଦାଙ୍କର ଟେଷ୍ଟ କରାନଯାଏ ତେବେ ସୁରକ୍ଷା ଦୃଷ୍ଟିରୁ ମାଲଗୋଦାମକୁ ବନ୍ଦ କରାଯିବ ବୋଲି ମାଲଗୋଦାମ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ କହିଛନ୍ତି।
ଅବିକା ଯଦି 11-12 ଜଣ ବାହାରିଲା, କାହିଁକି ମାଲଗୋଦାମ ବନ୍ଦ ହଉନି? କାହିଁକି ବନ୍ଦ ହଉନି? ଆମେ କ'ଣ ଛୁଆ ପିଲା ନେଇ କ'ଣ ଉପାସ ରହିବୁ ନା କ'ଣ? ମାଲଗୋଦାମଠୁ ବ୍ୟାପିଛି ସାଇକି, ସେଇପାଇଁ ମାଲଗୋଦାମ କାହିଁକି ବନ୍ଦ ହଉନି? 2 ଦିନ ଯାକ ଯଦି ଗୋଟେ ଜଣ ବାହାରିଲା ଯଦି ପଜିଟିଭ, ମାଲଗୋଦାମ ବନ୍ଦ ହେଲେ ଆଉ ଏତେ ଜାଗା ବାହାରିଛି କାହିଁକି ବନ୍ଦ ହଉନି?
ମାଲଗୋଦାମ ତ କାମ କରେଇ ଦେଉନାହାନ୍ତି, 5 ମାସ ଲୋକ ବସୁଛନ୍ତି ଏମିତି, ଖାଇବା ପିଇବା ଠିକ୍ସେ ପାଉନାହାନ୍ତି, କ'ଣ ସେଇଥିପାଇଁ ବହୁତ ଅସୁବିଧା। ମୁଁ କାମ ମାନେ ମାଲଗୋଦାମ ଭିତରକୁ ଗଲା ମାନେ ତମ ସାହି ଲୋକକୁ କାମ କିଛି ଦିଆଯିବନି, ମନା କରୁଛନ୍ତି ମାଲଗୋଦାମରେ।
ଆମେ 3 ଦିନ ସମୟ ଦେଲୁ, ଶୁକ୍ରବାର, ଶନିବାର, ରବିବାର, 3 ଦିନ ଭିତରେ ଯଦି ତାଙ୍କର କୋଭିଡ଼ ଟେଷ୍ଟ ସମ୍ପୂର୍ଣ୍ଣ ଭାବରେ ସେ ସାହିରେ ନ କରନ୍ତି, ସୋମବାର ଠାରୁ ଆମେ ନିଜ ସୁରକ୍ଷା ଏବଂ ବ୍ୟବସାୟିକ ସୁରକ୍ଷା ଦୃଷ୍ଟିରୁ ବାଧ୍ୟ ହୋଇ ମାଲଗୋଦାମ ସମ୍ପୂର୍ଣ୍ଣ ବନ୍ଦ କରିବୁ, ଯେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଉଠିନି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ଟେଷ୍ଟ ହୋଇନି।
ବେହେରା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ସେଠାରେ ବ୍ୟାପକ ସ୍ୱାବ୍ ସଂଗ୍ରହ ଆରମ୍ଭ ହୋଇଛି। ତେବେ ଅଧିକାଂଶ ବସ୍ତି ବାସିନ୍ଦା ସ୍ୱାବ୍ ଦେବା ପାଇଁ ରାଜି ହେଉନାହାନ୍ତି। ସେପଟେ ଏହି ଛୋଟିଆ ବସ୍ତିରେ ପ୍ରାୟ 3000 ଲୋକ ରହୁଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ। କଣ୍ଟେନମେଣ୍ଟ ଜୋନ୍ରେ ଅଧିକାଂଶ ଦିନ ମଜୁରିଆ ଶ୍ରେଣୀର ଲୋକ, ତେଣୁ ସେଠାରେ ରିଲିଫ ଦିଆଯିବ ବୋଲି ସିଏମ୍ସି ଡେପୁଟି କମିଶନର ସୂଚନା ଦେଇଛନ୍ତି।
ବର୍ତ୍ତମାନ ଜୀବିକା ଅପେକ୍ଷା ତାଙ୍କ ଜୀବନଟାର ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି। ଆଜି ଆମର LT ପଠାହେଇଛି, ଆମର RRT ମଧ୍ୟ ପଠାହେଇଛି। ସେଠି ଆମେ ଟାର୍ଗେଟ୍ ରଖିଛୁ ଯେତେ ମ୍ୟାକ୍ସିମମ୍ ଟେଷ୍ଟ କରାଯାଇପାରିବ, ସୋ that ଯାହାକୁ ଇନଫେକ୍ସନ୍ ଥିବ ସେମାନେ ଯଦି ଆସିଯାଇପାରିବେ ପ୍ରପର୍ ମେଡ଼ିକାଲ କେୟାର ସେମାନଙ୍କୁ ନିଆଯିବ ଇମିଡ଼ିଏଟଲି, ତାହେଲେ ଯେଉଁ ସଂକ୍ରମଣର ଆଶଙ୍କା ଅଛି, ବସ୍ତି ସଂକ୍ରମଣର ଆଶଙ୍କା ଅଛି, ସେଇଟାକୁ ଏଡ଼ି ଦିଆଯାଇପାରିବ।
ତେବେ ଗତ 4 ଦିନ ହେଲା ସିଏମ୍ସି ଅଞ୍ଚଳରେ ସଂକ୍ରମିତଙ୍କର ସଂଖ୍ୟା କମିଛି, କିନ୍ତୁ ବେହେରାସାହି ବସ୍ତି ଭଳି ସ୍ଥାନୀୟ ସଂକ୍ରମଣ ପ୍ରଶାସନର ଚିନ୍ତା ବଢ଼ାଇଲାଣି। କଟକରୁ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।